ରାଉରକେଲାରୁ ଲାଲକିଲ୍ଲା ସବୁ ଲଗାଏ।
ବାଘ ଯାଉଛି।
ତୋରି ପାଇଁ ସବୁ ଝାମେଲା।
ଟିକେ ଶୁଣ।
ଝୁକେଗା ନାହିଁ। ହେ ଜୟ ମାଗୋ ବାକ୍ୟ ଦେବୀ, ବିଶ୍ୱମୋହିନୀ ମା ହର ବାନ୍ଧବୀ। ଜୟ ମାଗୋ ବାକ୍ୟ ଦେବୀ, ବିଶ୍ୱମୋହିନୀ ମା ହର ବାନ୍ଧବୀ। ଅନଳୁ ଜାତ ଅନଳୁ ଜାତ ଶୀତ ସେବୀ ବନ ଦୁର୍ଗା ବନ ଦେବତୀ। ଚରଣ କୋଟି ମିନତି ବନ ଦୁର୍ଗା ବନ। ଚରଣ ତଳେ ତୋହର କୋଟିକେ କୋଟି ହେ କରେ ଜୁହାର। ହେ ଚରଣ ତଳେ ତୋହର କୋଟିକେ କୋଟି ହେ କରେ ଜୁହାର। ମୁଁ ଅଛି ମୁଁ ଦୁର୍ଗା ପୟର, ଶୁଣ ହେ ବିଜ୍ଞ ଚତୁର। ପଞ୍ଚକୁଟିରେ କରିଛି ଘର, ଶୁଣ ଆହେ ବିଜ୍ଞ। ଭରତ ଭୈୟା, ଶବରୀକେ ଡାକିବା। ହେ ହ୍ୟାଲୋ, ତାର ଭିତର ଡାକୁଛି, ଜାଣି ପାରୁନି। ଘନ କୁନ୍ଦଳ ବନିତା ବନିତା ଜୀବନ ବନ୍ଧୁ, ଘନ କୁନ୍ଦଳ ତାହା ସମ ବନିତା କେତ ଜୀବନ ବନ୍ଧୁ। ଆଉ ତୋର ବିରହରେ ଝୁରି ମରୁଅଛି, ଆଉ ତୋର ବିରହରେ ଝୁରି ମରୁଅଛି। ଚାଲି ଆସ ବାପା। ଚାଲି ଆସ ପରାଣ, ଚାଲି ଆସ ପରାଣ ସାଇ। ମୁହିଁ ଡାକୁଅଛି ତୋର ସାଇ, ଚାଲି ଆସ ପରାଣ।
ଏ ମୋର ବାବୁ ମାନେ, କୋଳି ନେବ, କୋଳି, କୋଳି।
ଏ ମୋର ମା ମାଉସୀ ମାନେ, ମହୁ ନେବ, ମହୁ, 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 ମହୁ।
ଏ ସବରି ଟକଲି, ବନ ଜଙ୍ଗଲ କେତନା କେତେ କୋଳି ଆନିଛେ, ତେନ୍ତୁଳି କୋଳି ଆନିଛେ, ଖଜୁରୀ କୋଳି ଆନିଛେ, ପିଜୁଳି ଆନିଛେ, କୋଳି ନିଅ ମା, କୋଳି।
ଏ ମା ମାଉସୀ ମାନେ, ଆମେ ଜଙ୍ଗଲରୁ ମହୁ ସଂଗ୍ରହ କରିକି ଆଣିଛୁ ମା ମାଉସୀ ମାନେ। ତମର ପିଲା ଛୁଆକେ ଥଣ୍ଡା କାଶ ହେଲେ ତୁଳସୀ ପତ୍ରର ରସ ଆଉ ମହୁ ମିଶେଇକି ଦେଲେ ତମ ଛୁଆର ଜ୍ୱର ଭଲ ହେଇଯିବ ମା ମାଉସୀ ମାନେ। ମହୁ ନିଅ, ମହୁ, ମହୁ, ମହୁ।
ଏ ସାରିଆ।
କାଁ ହେଲା ଝୁମରି?
ଆମର କଥା ବାବୁ ମାନେ ବୁଝି ନାଇଁ ପାରଲ।
ହଁ ଲୋ।
ଚାଲ ତ ମିଠା ଦି ପଦ ଗୀତ ଗାଇ ମିଠା ମିଠା କୋଳି ବୋଲି ଦେବା।
ଚାଲ ତ।
ଚାଲ ତ। ବନ ଜଙ୍ଗଲରେ ତୋଳି ଆଣିଛେ ମୁଁ ମିଠା କୋଳି। ନିଅ ଗୋ ବାବୁ, ନିଅ ଗୋ। ଜାମୁ କୋଳି, ବର କୋଳି, ଆଣିଛେ ମିଠା ପିଜୁଳି। ନିଅ ଗୋ, ନିଅ ଗୋ। କୋଳି ନିଅ, ନିଅ, କେତେ ହେସି ଚାହାଲି। କୋଳି ନିଅ, ନିଅ, କେତେ ହେସି ଚାହାଲି। ମୁଁ ତୁମ ଗାଁକୁ ଆଇଛେ ବୁଲି। ମୋ ମିଠା ମିଠା କୋଳି ଆଣିଛେ ତୋଳି। ବନ ଜଙ୍ଗଲରେ ତୋଳି। ଆଣିଛେ ମୁଇଁ ମିଠା କୋଳି। ବନ ଜଙ୍ଗଲରେ ତୋଳି ଆଣିଛେ ମୁଇଁ ମିଠା କୋଳି।
ଘର ଝିଏ।
ହଁ ମଉସା।
ହ୍ୟାଲୋ, ଏ ଦେଖିଲେ ଜଙ୍ଗଲରେ କି ଆର ପାଖେ ଗୋଟେ ସର୍ଦ୍ଦାର ଡାକୁଛି।
କାଣା ତ?
ପ୍ରଥମେ ପରିଚୟ ପଦିଏ, ଦ୍ୱିତୀୟରେ ପ୍ରଶ୍ନ ପଦିଏ, ଶବର ଜାତୀୟ।
ଆଜ୍ଞା।
ଆଲୋ ଏ ଝୁମରି।
କାଣା ହେଲା ଲୋ ନନୀ?
କିଲୋ, ଆମର ଶବର ତଲକେ କିଏ ଗୋଟେ ବସି ଅଛି ସାଲେ।
ସତ କହୁଛୁ କାଏଁ?
ଚାଲ ତ ଦେଖିବା।
ଚାଲ ତ ଟିକେ ଦେଖ।
ଚାଲ, ଚାଲ। କିଏ ମତେ ଡାକୁଛି? ପତ୍ର କୁଡ଼ିଆରେ ସବାରି ଅଛି। ଆଉ କିଏ ମତେ ଡାକୁଛି? ପତ୍ର କୁଡ଼ିଆରେ ସବାରି ଅଛି। ଗଲେ। ଗଲେ ହାରି ଦେବି ମୁଁ ବାହୁଛି ରେ, ମତେ କିଏ ଡାକୁଛି ରେ, ମତେ କିଏ ଡାକୁଛି? ଏ ଶଳା, ଗଲେ ଛାତିରେ ଦେବି ମୁଁ ନାଚିବେ, ମତେ କିଏ ଡାକୁଛି?
और ତ ଭୈୟା, ମାଇକିନା କହିଲା କିଏ ଡାକୁଛି? ଏ ତାର ଘଇତା ଡାକୁଛେ। କେତେ ଦିନ କେ ଭେଜେ ପଡ଼ିଛେ, କେତେ ଦିନରୁ ବନ ଫାଳ ଖୋଲି ଖୋଲି ଆଣିଥିଲି, ଜାଣି ହିଁ ପାରୁନେ। ଏ ନିଶା ଖାଇ ଶୋଇ ପଡ଼ିଛେ, ହାଣ୍ଡିଆ ନିଶା ହେଇଛେ ବଜା। ଏ ଜାତିରେ ଯାରା ଶବର, ଡାକିବାକୁ ଆହୁ ଶକତି କାର। ଏ ଜାତିରେ ଯାରା ଶବର, ଡାକିବାକୁ ଆହୁ ଶକତି କାର। ଦଞ୍ଚର ଲେଖରେ ଘର ଫେରିଣ ମୁଇଁ ଶିକାର। ପ୍ରାଣ ବାନ୍ଧବୀ ବୋଲେ ମୋହର ତ ପାଇ ମୁଁ ହେଲେ ହାଜର।
ଆଲୋ ସାରିଆ, କହୁଛେ ଆମର ଶବର ପଲ୍ଲୀ ଲୋ।
ଆମର ଘଇତା ବୋଲେ କହୁଛେ ଲୋ।
ଏ ଝିଅ।
ହଁ ନନୀ।
ଚାଲ ପଦେ ପଚାରି ବୁଝବା।
ଚାଲ ତ ପଦେ ପଚାରିବା।
ଯଦି ମୋ ପ୍ରଶ୍ନର ସଠିକ ଉତ୍ତର ତ ଭଲ କଥା, ନହେଲେ ତୋର ନୁନୁକେ ଟିକ ଟିକ କାଟି କରି ଧରେଇ ଦେବି। ଆଉ ତୁ ଯେବେ ମୋର ଶବର, ପଚାରୁଛି ପଦେ ଦେବୁ ଉତ୍ତର। ଆଉ ତୁ ଯେବେ ମୋର ଶବର, ପଚାରୁଛି ପଦେ ଦେବୁ ଉତ୍ତର। ଏଠି ବସିବେ ପଣ୍ଡିତ ନର, ତୁହି ଶବର ମୋର, ତୁହି ଶବର ମୋର। ଠିକ ଠିକ ଭାବେ ଦେବୁ ଉତ୍ତରରେ, ତୁହି ଯେବେ ଶବର ମୋର। ଆଉ ପୁରୀ ଜଗନ୍ନାଥ ଧାମରେ ଦାରୁ ବ୍ରହ୍ମ ଗଢ଼େ ନିମ୍ବ କାଠରେ। ପ୍ରଶ୍ନ ବୁଝିବୁ ଉତ୍ତର ଦେବୁ, ନହେଲେ ଭଡ଼ା ଭଡ଼ା ସେକି ଦେବି ଯେ ନୁହା ପାପ ବାଟ ପାଇବୁନି, ଜାଣିଛୁ? ଆଉ ପୁରୀ ଜଗନ୍ନାଥ ଧାମରେ ଦାରୁ ବ୍ରହ୍ମ ଗଢ଼ା ନିମ୍ବ କାଠରେ, କେଉଁଠାରେ?
ପ୍ରଶ୍ନ ହେଲା।
ବୁଝିସାରିଲି, ବୁଝିସାରିଲି।
ବୁଝିଲେ? ପୁରୀ ଜଗନ୍ନାଥ ଧାମରେ ଦାରୁ ବ୍ରହ୍ମ ଗଢା ନିମ୍ବ କାଠରେ, କେଉଁଠାରେ ପଣସ କାଠରେ ଦାରୁ ବ୍ରହ୍ମ ଗଢା ହେଇଛି କୁହ, ନହେଲେ ମାରିଦେବି ଗୋଇଠା ଯେ ପଳ ପଳ ବାଟ ପାଇବୁନି।
और ତ ଭैया ମାଇକିନା ଗୀତ ଗାଉଛେ ତ ପଦ ପଡୁନି। ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥ ଦାରୁବ୍ରହ୍ମ ରୂପରେ କେଉଁଠି ରୂପରେ ମାନେ ନିର୍ମାଣ ହେଉଛି, ଆଉ କିଏ କେଉଁଠି ଥିଲେ, ଦାରୁ ବ୍ରହ୍ମରେ କେମିତି ପୂଜା ପାଇଲେ, ତାର ମୀମାଂସା କରିବା ଦରକାର।
କେଉଁଠାରେ ପଣସ କାଠରେ ଦାରୁ ବ୍ରହ୍ମ ତିଆରି କରାଯାଏ?
ଆଜ୍ଞା।
ଜାଗାଟା ନାଁ କହିଦିଅ ସେଟା।
ଜାଗା ହେଲା ଉଲରି ନଗର। ଉଲରି ନଗରରେ ପଣସ କାଠରେ ଭଇ ମହାରଣା ଯେତେବେଳେ ଆସିଥିଲେ, ସେ ସମୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥ ନିର୍ମାଣ କରିଥିଲେ। କାହିଁକି ନା ଯଦି ବ୍ରହ୍ମ ନିରୂପଣ ଗୀତାକୁ ଯଦି ଶରୀର ମତରେ ଇଏ ହେଲା ଆଜ୍ଞା, ପୁରାଣ ମୀମାଂସା ବା ଜଗନ୍ନାଥ ମାଦଳ ଆଜ୍ଞା ପାଞ୍ଜି ଦେଖିବା, ଆପଣ ଆଜ୍ଞା ମୀମାଂସା କରିବେ। ବ୍ରହ୍ମ ନିରୂପଣ ଗୀତାକୁ ଟିକେ ଯିବା। ବ୍ରହ୍ମ ନିରୂପଣ କହିଲା ଆଜ୍ଞା ବ୍ରହ୍ମ କହିଲା ଜାଗିଛନ୍ତି ବ୍ରହ୍ମ ଅଗ୍ନି ଅଲେଖ ଧାରେ ବ୍ରହ୍ମ ଯେ ଲଲାଟ। ଆଜ୍ଞା ଶୁଣନ୍ତୁ, ଅପରା ଭୂମି ବା ଅନାମିକା ହେଲା ଆଜ୍ଞା ଭୂମି। ଅନାମିକା ଭୂମିର ଆଜ୍ଞା କ୍ଷେତ୍ର ହେଲା ଆଜ୍ଞା ଦେହ। ଏ କ୍ଷେତ୍ରରେ ଜ୍ଞାନ ରୂପକ ଆଜ୍ଞା ହେଲା କାଠି, ବିବେକ ହେଲା ନା ଚିତ୍ତ, ଆତ୍ମା ଜୀବ ଆତ୍ମା ହେଲା ଚେତା ଚୈତନ୍ୟ ହେଲେ ଜୀବ ପରମା ହେଲା ଆଜ୍ଞା ଦୁଇ। ଏ ଚିତ୍ତା ନାମକୁ ଧାରଣ କରିବା ନାମ ଆଜ୍ଞା ବ୍ରହ୍ମ। ବ୍ରହ୍ମଟା ରହିଲା କୋଉଠି ନା ବ୍ରହ୍ମ ରହିଲା ତାଳୁକାରେ। ଯଦି ଏ ଜଗତ ଆଜ୍ଞା।
ଯୋଉ ଜଗନ୍ନାଥ ସଂସ୍କୃତି କଥା କହିଲେ ଠିକ ଯେ, ସିଏ ପଚାରି ନାହାନ୍ତି ବେଶୀ ପ୍ରଶ୍ନ।
ଆଜ୍ଞା। ନାଇଁ।
ମାନେ ବ୍ରହ୍ମ ବିଷୟ ପଚାରି ନାହାନ୍ତି ବା ଆଧ୍ୟାତ୍ମିକ ପଚାରି ନାହାନ୍ତି, ସାଧାରଣ।
ସାଧାରଣ।
ମାନେ ଆମେ ସମସ୍ତେ ଦର୍ଶନ କରୁଛୁ।
ଆଜ୍ଞା।
ଲିମ୍ବ କାଠରେ ଜଗନ୍ନାଥଙ୍କର ଦାରୁ ବ୍ରହ୍ମ ହେଲା, ପଣସ କାଠରେ କୋଉଟା ଦାରୁ ବ୍ରହ୍ମ ଅଛି, ଜାଗାଟି ନା ଖାଲି କହିଦିଅ।
ପଣସ ନାମଟା ଲାଗେ ଅନାମିକା। ଅନାମିକା ଗୋଟେ ଭୂମି ବା ଝୋଲରୀ ଗ୍ରାମରେ କୁହାଯାଏ ଯେ ପଣସ କାଠରେ ଆଜ୍ଞା ତିଆରି ହେଇଛି।
ହଉ, ଠିକ ଅଛି, ହଉ, ଠିକ ଅଛି, ହଉ, ହଉ, ତମ
ଅଛି।
ହଉ, ଯୋଉ
ଭାଗ୍ୟ।